ଭାଙ୍ଗିଥିଲା, ଏବେ ମାର୍ଚ୍ଚରେ ଯୋଡ଼ି ହେବ। 15 ବର୍ଷ ପରେ ଏକାଠି ହେବେ ବିଜେଡି-ବିଜେପି। ଓଡ଼ିଶା ଦେଖିବ ମହାମିଳନ, କଡ଼ ଲେଉଟାଇବ ଇତିହାସ। ବିଜେଡି-ବିଜେପି ମେଣ୍ଟ ଚୂଡ଼ାନ୍ତ ହେଲେ ପୁଣି କଡ଼ ଲେଉଟାଇବ ଇତିହାସ। 2009 ମାର୍ଚ୍ଚରେ ଯେଉଁ ବିଜେଡି-ବିଜେପି ମେଣ୍ଟ ଭାଙ୍ଗିଥିଲା, 15 ବର୍ଷ ପରେ ପୁଣି ସେଇ ମାର୍ଚ୍ଚରେ ମେଣ୍ଟ କରିବେ ଏହି ଦୁଇ ଦଳ। ରାଜ୍ୟରେ ଥିବା ବିଜେଡି ହେବ ବଡ଼ ଭାଇ, ଆଉ କେନ୍ଦ୍ରରେ ଦବଦବା ଜାହିର କରୁଥିବା ବିଜେପି ହେବ ସାନ ଭାଇ। ତେବେ ଭାଇ ଭାଇ ଭିତରେ ଟିକେ ଭାଗ ବଣ୍ଟା ଛିଣ୍ଡି ପାରୁନି, ଯେଉଁଥିପାଇଁ ମେଣ୍ଟ ଚିତ୍ର ସ୍ପଷ୍ଟ ହେବାରେ ସମୟ ଲାଗୁଛି। ମାତ୍ର ସୂତ୍ର କହୁଛି, ମୋଦି ଓଡ଼ିଶା ମାଟିରେ ପାଦ ଦେବା ପୂର୍ବରୁ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇଯିବ। ଆଜି ହେଉଛି ମେଣ୍ଟ ରୂପରେଖ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। କାଲି ସ୍ପଷ୍ଟ ହୋଇଯିବ, ମାନ ଅଭିମାନ ଭୁଲି ଭାଇ ଭାଇ ଫେଭିକ୍ୱିକ୍ ଲଗାଇ ଯୋଡ଼ି ହୋଇଯିବେ ନା ସାମାନ୍ୟ ସ୍ୱାର୍ଥ ପାଇଁ ପୁଣି ଅଲଗା ହୋଇ ରହିବେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ରବିବାର ରାତିରେ ଦିଲ୍ଲୀରେ ଏ ସମ୍ପର୍କରେ ବିଜେଡି ଓ ବିଜେପି ନେତୃତ୍ୱ ମଧ୍ୟରେ ରୁଦ୍ଧଦ୍ୱାର ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମତି ମିଳିବା ପରେ ଆସନ ଭାଗବଣ୍ଟା ଅନୁପାତ ଉପରେ ଚୂଡ଼ାନ୍ତ ମୋହର ବାଜିବ। କୁହାଯାଉଛି, ଲୋକସଭାରେ ସିଂହଭାଗ ଆସନ ମାଗୁଛି ବିଜେପି। 10ରୁ ଅଧିକ ଲୋକସଭା ଆଉ ଅତି କମ୍ରେ 42ରୁ ଅଧିକ ବିଧାନସଭା ସିଟ୍ ନେବାକୁ ଜିଦ୍ ଧରୁଛି। କିନ୍ତୁ ବିଜୁ ଜନତା ଦଳ ଅତି କମ୍ରେ 12ଟି ଲୋକସଭା ସିଟ୍ ଚାହୁଁଛି। 112 ବିଧାନସଭା ଜିତୁଛୁ, ତେଣୁ ଆଉ ତଳକୁ ଖସିବାର ପ୍ରଶ୍ନ ଉଠୁନି। ଯେମିତି ହେଉ 112ରୁ ଅଧିକ ସିଟ୍ରେ ଲଢ଼ିବୁ। ତଳକୁ ଖସିଲେ ଆମ ଇମେଜ ଡ୍ୟାମେଜ ହୋଇଯିବ, ଯାହାକୁ ନେଇ ଅଡୁଆ ଦେଖାଦେଉଛି। ଦୁଇ ଦଳ ଦାବି ମଧ୍ୟରେ କିଛି ଗୋଟେ ମଝିଆମଝି ବାଟ ବାହାର କରିବାକୁ ପଡ଼ିବ ବୋଲି ଆଲୋଚନା ହେଉଛି। ଆସନ ଭାଗବଣ୍ଟା ବୁଝାମଣା ହେଲେ ମୋଦି ଓଡ଼ିଶାବାସୀଙ୍କୁ କିଛି ସ୍ପେଶାଲ ଉପହାର ଦେଇପାରନ୍ତି। ପ୍ରବାଦ ପୁରୁଷ ତଥା ନବୀନ ବାବୁଙ୍କ ବାପା ବିଜୁ ପଟ୍ଟନାୟକଙ୍କୁ ମିଳିପାରେ ମରଣୋତ୍ତର ଭାରତରତ୍ନ ସମ୍ମାନ। ବିଜେଡି ନେତୃବୃନ୍ଦ ବିଜେପିର ଗେମ୍ ଚେଞ୍ଜର ଅମିତ ଶାହାଙ୍କ ସହ ଆସନ ଭାଗବଣ୍ଟା ନେଇ କୁଆଡ଼େ ଆଲୋଚନା କରିଛନ୍ତି। ହେଲେ ଆସନ ବୁଝାମଣାରେ କେହି ବି ଟିକେ କୋହଳ ହେଉନାହାନ୍ତି, ଯେଉଁଥିପାଇଁ ଟିକେ ଅଡୁଆ ହେଉଛି। ବିଜେଡିର ଯୁକ୍ତି, ନବୀନଙ୍କ ଭାବମୂର୍ତ୍ତି ଆସନ୍ତା ଭୋଟରେ ମ୍ୟାଜିକ୍ କରିବ। ନବୀନଙ୍କ ଲୋକପ୍ରିୟତା ହିଁ ନିର୍ବାଚନ ଜିତାଇବ, ଯାହା ବହୁ ଜାତୀୟ ସଂସ୍ଥାର ସର୍ଭେ ପ୍ରମାଣ କରିଛି। ତେଣୁ ବିଜେପି ବିଜେଡିକୁ 14 ଲୋକସଭା ଏବଂ 115 ବିଧାନସଭା ଆସନ ଛାଡ଼ୁ। ବିଜେପିର ଯୁକ୍ତି କିନ୍ତୁ ପୁରା ଓଲଟା। ରୁଦ୍ଧଦ୍ୱାର ବୈଠକରେ ବିଜେପିର ଆଗଧାଡ଼ିର ନେତା କହିଛନ୍ତି, ମୋଦି ହେଉଛନ୍ତି ଆଗାମୀ ନିର୍ବାଚନ ପୋଷ୍ଟର ବୟ। ମୋଦି ମ୍ୟାଜିକ୍ ଓଡ଼ିଶାରେ ବେଶ କାଟୁ କରିବ। ତେଣୁ ଜାତୀୟ ଦଳ ଭାବେ ବିଜେପିକୁ ବିଜେଡି ଅତି କମ୍ରେ 12ଟି ଲୋକସଭା ଓ 50ଟି ବିଧାନସଭା ଆସନ ଦେଉ। ଉଭୟ ଦଳ ଉଭୟଙ୍କ ଜିଦ୍ରେ ଅଟଳ ଥିବାବେଳେ ଆଜି ସନ୍ଧ୍ୟା ସୁଦ୍ଧା ନବୀନ ଆଉ ମୋଦି ଆଲୋଚନା କରି ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବେ ବୋଲି ଆଶା। କାରଣ କାଲି ମୋଦି ଓଡ଼ିଶା ଆସୁଥିବା ବେଳେ କିଛି ଗୋଟେ ବଡ଼ ଘୋଷଣା ହେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।